ପରବର୍ତ୍ତୀ ଖବର, ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ। ନାଗପୁରଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଶପଥ ନେଇଛନ୍ତି ମହାୟୁତି ମନ୍ତ୍ରୀ। ବିଜେପି, ଶିବସେନା ଓ ଏନ୍ସିପିରୁ 39 ମନ୍ତ୍ରୀ ନେଇଛନ୍ତି ଶପଥ। ସେହିପରି ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାବନକୁଲେ ପ୍ରଥମେ ଶପଥ ନେଇଥିଲେ। ବିଜେପିର ମନ୍ତ୍ରୀମାନେ ହେଉଛନ୍ତି ରାଧାକ୍ରିଷ୍ଣନ ଭିକେ ପାଟିଲ, ଗିରୀଶ ମହାଜନ, ନୀତେଶ ରାନେ, ଗଣେଶ ନାୟକ, ଚନ୍ଦ୍ରକାନ୍ତ ପାଟିଲ, ପଙ୍କଜା ମୁଣ୍ଡେ, ଅତୁଲ ସାଭେ, ମାଧୁରୀ ମିଶାଲ, ଆଶିଷ ଶେଲାର, ମେଘନା ବୋଦିକର ପ୍ରମୁଖ। ସେହିପରି ଶିବସେନାରୁ ଉଦୟ ସାମନ୍ତ, ଗୁଲାବରାव ପାଟିଲ, ଦାଦାଜୀ ଭୁଷେ, ସଞ୍ଜୟ ରାଠୋଡ, ସଞ୍ଜୟ ସିରସାତ ପ୍ରମୁଖ ମନ୍ତ୍ରୀ ହୋଇଛନ୍ତି। ଏନ୍ସିପିରୁ ହାସନ ମୁଶରିଫ, ଧନଞ୍ଜୟ ମୁଣ୍ଡେ, ଦତ୍ତାତ୍ରେୟ ଭାର୍ନେ, ଅଦିତି ତତ୍କାରେ ପ୍ରମୁଖ ମନ୍ତ୍ରୀ ହୋଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଅଜିତ ପାୱାର। ମହାରାଷ୍ଟ୍ରରେ ସର୍ବାଧିକ 43 ମନ୍ତ୍ରୀ ରହିପାରିବେ। ଗତ ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଫଡନାବିସ୍। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ଥିଲେ।
कायद्याद्वारे स्थापित झाले आहे.
आणि संविधान व कायदा यानुसार सर्व तऱ्हेच्या लोकांना मी
उन्नत राखीन. मी महाराष्ट्र राज्याचा मंत्री म्हणून माझी
धनंजय रुक्मिणीबाई पंडितराव मुंडे ईश्वर साक्ष शपथ.
अशी कोणतीही बाब.